ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଶହୀଦ ଅଭିରାମ ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ପ୍ରତିମୂର୍ତ୍ତି ଉନ୍ମୋଚନ। ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଶହୀଦ ହୋଇଥିବା ଅଭିରାମ ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ଶହୀଦ ଅଭିରାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଶନିବାର ହୋଇଯାଇଛି। ଶହୀଦ ଅଭିରାମଙ୍କ ନିଜ ଗାଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ରଣାମୁଣ୍ଡୁଳି ଗ୍ରାମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରଣାମୁଣ୍ଡୁଳି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁଅ ଅଭିରାମ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ। ଗତବର୍ଷ ଫେବୃଆରୀ 13ରେ ହିମାଚଳ ପ୍ରଦେଶଠାରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଥିଲେ। ଶନିବାର ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ତାଙ୍କର ମା ରାଇବାରୀ ରାମ, ଦାଦା ଗଦାଧର ରାମ, ଭଣଜା ସୁଶୀଲ ସିଂ, ଭାଇ ତ୍ରିଲୋଚନ ରାମ, ମକୁର ରାମ, ଅଜିତ ରାମ, ଯୋଗେନ୍ଦ୍ର ରାମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର ଦାସ, ଅନନ୍ତ ବେହେରା, ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଗାଁର ରାସ୍ତା ପାର୍ଶ୍ୱରେ ଶହୀଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଶହୀଦ ଅଭିରାମ ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ପ୍ରତିମୂର୍ତ୍ତି ଉନ୍ମୋଚନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ମୁଁ ସୁଶୀଲ ସିଂ, ମୋ ଘର ହେଉଛି ବଧି। ହେଉଛି ମୋ ଆଈଙ୍କର ଯେକୌଣସି ଇଏରେ କାମ କାର୍ଯ୍ୟ ପାଇଁ ମୁଁ ସହାୟତା କରୁଛି। ଆଉ ସେ ଏକୁଟିଆ ଯେହେତୁ ସେ ଏକୁଟିଆ, ସେଥିପାଇଁ ତାଙ୍କ କାମରେ ମୁଁ ହେଉଛି ସହାୟତା କରିବା ପାଇଁ କରୁଛି। ସେ ତାଙ୍କୁ ବୁଝିବା ପାଇଁ କେହି ବି ନାହାନ୍ତି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ହେଉଛି, ଆଜି ତାଙ୍କ ପୁଅର ବର୍ଷିକା, ଆଉ ଶହୀଦ ହେଇଥିଲେ ବୋଲି ଏଇ ତାରିଖ 13 ତାରିଖ ଫେବୃଆରୀ 13ରେ ଶହୀଦ ହେଇଥିଲେ ବୋଲି ଆଜି ତାଙ୍କର ବର୍ଷିକାରେ।
ଆପଣ ପରିଚୟ ଆଜ୍ଞା?
ରବୀନ୍ଦ୍ର କୁମାର ଦାସ, ସମିତି ସଭ୍ୟ, ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏଠି କ'ଣ ପାଇଁ ଆଜି ଆସିଛନ୍ତି ଆପଣ?
ଏଇ ଯେଉଁ ଏ ରଣାମୁଣ୍ଡଳି ଗାଁରେ ଗୋଟେ ପିଲା ସିଏ ଶହୀଦ ହେଇଛନ୍ତି, ଅଭିରାମ ରାମ, ତାଙ୍କରି ଆଜି ବାର୍ଷିକ ଉତ୍ସବରେ ଗୋଟେ ଷ୍ଟାଚୁ ତାଙ୍କର ଏ ଗ୍ରାମ ଛକରେ ବସାଯାଇଛି। ତେଣୁ ତାର ଉଦ୍ଘାଟନ ଉତ୍ସବ ଆଜି, ସେ ଉଦ୍ଘାଟନ ଉତ୍ସବରେ ମୋତେ ଡାକିଛନ୍ତି। ତେଣୁ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଗୋଟେ ଅଭିରାମ ରାମର ଦେଶ ପାଇଁ ଜୀବନ ଦେଇଥିଲା, ତାର ଷ୍ଟାଚୁ ଆଜି ବସେଇ ଆଜି ଏ ଗାଁକୁ ସେମାନେ ଦିଗ୍ଦର୍ଶନ ଦେଇଛନ୍ତି ଯେ ଦେଶ ପାଇଁ ଶହୀଦ ହେଇଥିବା ଯୁବକର ଷ୍ଟାଚୁ ବସେଇ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଚାଲିଗଲା। ପୁଅ ସାନ ଥିଲା, ପଢ଼ିନି, ଏତେ କଷ୍ଟ କରିନି, ଚାକିରି କରିନି। ଆଉ ଇଏ ପୁଅ ଚାଲିଗଲା, ତାର କ୍ରିୟା କାମ ନା ଇଏ ବର୍ଷିକା ମୁଁ କରୁଛୁ।